କରୋନା ଭେକ୍ସିନ୍ କୋଭିସିଲ୍ଡ ଟିକାକରଣ ସୁବର୍ଣ୍ଣପୁରରେ ଚାଲିଛି। ସ୍ୱାସ୍ଥ୍ୟ କର୍ମଚାରୀମାନେ ଟିକା ନେଲା ପରେ ଆଜି ଆଗଧାଡ଼ିର ସରକାରୀ କର୍ମଚାରୀ ଟିକା ନେଇଛନ୍ତି। ଜିଲ୍ଲା ସଂସ୍କୃତି ଭବନରେ ହୋଇଥିବା ଟିକାକରଣରେ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଏଡିଏମ୍ ସୂର୍ଯ୍ୟନାରାୟଣ ଦାସ, ପିଡିଡି ଆରଡିଏ ଡୋଳାମଣି ପଟେଲ, ଉପଜିଲ୍ଲାପାଳ ନିହାର ରଞ୍ଜନ କଅଁର ଟିକା ନେଇଛନ୍ତି। ଟିକା ନେଲା ପରେ କାହାକୁ ବି ପାର୍ଶ୍ୱ ପ୍ରତିକ୍ରିୟା ହୋଇନାହିଁ। ଟିକା ନେବା ପରେ କେହି ଭୟଭୀତ ହୁଅନ୍ତୁ ନାହିଁ କି ଟିକା ନେବାରେ କେହି ଅବହେଳା କରନ୍ତୁ ନାହିଁ ବୋଲି ଟିକା ନେଲା ପରେ ଜିଲ୍ଲାପାଳ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।